ଖୋର୍ଦ୍ଧା ବାଲୁଗାଁ ଅବକାରୀ ବିଭାଗର ଧରପଗଡ଼। ଧରାପଡ଼ିଲେ ତିନି ଚୋରା ବ୍ୟବସାୟୀ। ଏହା ସହିତ ବହୁ ପରିମାଣ ଚୋରା ମହୁଲି ମଦ ଜବତ। ଖୋର୍ଦ୍ଧା ବାଲୁଗାଁ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଚୋରା ମହୁଲି ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫଦାରୀ ସହିତ ବହୁ ପରିମାଣର ଚୋରା ମହୁଲି ମଦ ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗ ବାଲୁଗାଁ ନିକଟସ୍ଥ ବଡ଼କୂଳ ସ୍ଥିତ ଜଙ୍ଗଲିଆ ଗାଁ ନିକଟରେ ଏହି ଚଢ଼ାଉ କରିଥିଲା। ଗିରଫ ତିନି ଜଣ ବେଆଇନ ବ୍ୟବସାୟୀଙ୍କ ନାମ ଗଞ୍ଜାମ ଜିଲ୍ଲାର ଫାଶୀଖୋଲ ଗାଁର ବାସିନ୍ଦା ମନୋଜ ଶବର, କ୍ଷୀରବନ୍ଧ ଗାଁର ବାସିନ୍ଦା ବଳଭଦ୍ର ଶବର ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ବଡ଼କୂଳ ଗ୍ରାମ ବାସିନ୍ଦା କୃଷ୍ଣମୋହନ ସାହୁ ବୋଲି ଜଣାପଡ଼ିଛି। ଏମାନଙ୍କ ସହିତ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ଅବକାରୀ ବିଭାଗର ଅଧିକାରୀ ବି ମନୋଜ କୁମାର।